ଦେଖନ୍ତୁ, ଫାଇନାଲି ଆମେ ପଳେଇ ଆସିଲୁ ଭିଟୁକୁ। ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତୁ ନଉନୁ, କୋଉ ଫେସ୍ ୱାଶ୍ ନେବୁ? ଫାଇନାଲି କେତେ ଜିନିଷ କିଣିଲୁଣୁ ଆମେ। ଭୋକ ହେଲାଣି ମୋତେ। ଲାଡ଼ଲି ମିନିମମ୍ 3 ଚାମଚ ପରେ ଖାଇଲାଣି, ତାର ପୁରା ବିରିୟାନୀ ଫେଭରେଟ୍। ନମସ୍କାର, ଜୟ ଜଗନ୍ନାଥ। ମାମୁନ୍ସ ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ରେଡ଼ି ହେଇକି ବାହାରିଲୁ ଯିବା ପାଇଁ ପୁଣି ଆଉଥରେ ନିମାପଡ଼ା। ମାନେ ବାହାଘର ଟାଇମ୍ ଆସିଲେ ନା ସପିଂ ହିଁ ସରେନି, ତ ସେଥିଲାଗି ପୁଣି ଆମେ ଆଜି ରେଡ଼ି ହେଇକି ଯାଉଛୁ, ନିମାପଡ଼ା ଯିବୁ। ଆଜି ବି କିଛିଟା ସପିଂ କରିବାର ଅଛି। ସେଦିନ ଯେଉଁ ଯାଇଥିଲୁ ଅଳ୍ପ ଅଳ୍ପ ଆଣିଥିଲୁ, ଆଉ ବି ନା ଅଳ୍ପ ଅଳ୍ପ ନା, ବହୁତ ସାରା ଆଣିଥିଲୁ, ପୁଣି ଆହୁରି ବହୁତ ସାରା ଅଛି। ତ ଆମେ ବି ରେଡ଼ି ହେଇକି ବାହାରିଲାଣି ଯିବା ପାଇଁ ନିମାପଡ଼ା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜି ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଇମିଟେସନ୍ କାର୍ଡ଼ ବି ମୁଁ ଧରିକି ପଳେଇ ଆସିଲି। ଏଇଟା ଜିଙ୍କିଲକୁ ଦେବି ତା ପାଇଁ, ଜିଙ୍କିଲ ନାଁ ଲେଖିଦେଇଛି। ସେଇଠି ଗଲାବେଳେ ଆମେ ବାଟରେ ତାଙ୍କୁ ଦେଇଦେବୁ, ତାପରେ ଯିବୁ। ସେମିତି ଇଏ ଗୋଟେ ଦେଖିଛି ଲିପଷ୍ଟିକ୍।
ଗୋଟେ ଚେନ୍ ନେଲେ।
ହେଲେ ହେଇ, ମୋର ଗୋଟେ ଇମିଟେସନ୍ ଚେନ୍ ଗୋଟେ ନେବି।
ଦେଖ, ଏଇଟା ନେବା।
ହୁଁ, ଏଇ କଲର୍ଟା ବଢ଼ିଆ ଲାଗୁଛି। ଆଉ ସେଇଥିରୁ ନେ ନା, କ'ଣ ଏକା ଭଳିଆ ଦୁଇଟା ନେଉଛି ନା କ'ଣ?
ଇଏ ଭଲ କଲର୍ ରହିବ, ମ୍ୟାଟ୍ ଇଏ ରହିବ, ଦୁଇଟା କମ୍ବୋ ବାଲା ରହିବ, ଏଇଟା ରହିବ, ଲିକ୍ୱିଡ଼ ରହିବ।
ଦେଖେଇଲେ ସେଇଟା ବାହାର କଲେ ତା କମ୍ବୋଟା।
ଲିକ୍ୱିଡ଼ ରହିବ।
ହଁ।
ମ୍ୟାଟ୍ ରହିବ।
ଉପରଟା କ୍ରିମ୍ ବାଲା ନଉନୁ ସେଥିରୁ।
ବଢ଼ିଆ।
କଲର୍ କେମିତି ହେଉଛି?
ରେଡ଼୍।
ନା, ଏ କଲର୍ଟା ହେବନି, ଆଉ କିଛି କଲର୍।
ରେଡ଼୍ କଲର୍ ବି ଦେଲି, ଇଏ ସବୁ ଲାଗିବ।
ଦେଖୁନୁ।
ଏ କଲର୍ଟା ତ ଦେଖିଲୁ।
ନାହାନ୍ତି କି ସେଠି?
ନା, ଏଇଟା ଅରେଞ୍ଜ। ଏଇଟା ପୁରା ରେଡ଼୍ ଆସୁଛି, ରେଡ଼୍ ମିଶା ମେରୁନ୍ ଟିକେ ଦେଖେଇଥାନ୍ତେ।
ତାହେଲେ ଏଇଟା ଯଦି ଆରି ଭିତରେ ଥିବ।
ୟାର ଭିତରେ ବାଛିଯିବା ଦୁଇଟା, ଆଉ କିଛି ନାହିଁ।
ଅଲଗା ଦେଖିଦେଉଛି, ଆଉ ସବୁ ଲିକ୍ୱିଡ଼ ବାଲା ହେଇଯିବ।
କାଇଁ, ଏଇଟା ତ ଭଲ କଲର୍ ଆଉଛି।
ନବୁ ଯଦି ନେ, ମୁହଁରେ ଲଗେଇବିନି ସେଟା।
ଆଉ ସବୁ ଲିକ୍ୱିଡ଼ ବାଲା ହେଇଯିବ।
ହବନି।
ଟିକେ ପୁରା ଇଏ ରେଡ଼୍ ଆସୁଛି ଭାରି।
ବାହାଘର ଦିନକୁ ଲଗେଇଲେ ଏଇଟା ହବନି।
ତାକୁ ଲଗାଉନୁ, ତାକୁ ଲଗା।
ଏ କେତେ ଟଙ୍କା ଅଛି?
ଏଇଟା 140।
ଏତିକି ଜିନିଷ ଆମେ ବାଛିଛୁ। ଏଇଟା ଗୋଟେ ଫେସିଆଲ୍ କିଟ୍, ନେଚର୍ସର ଗୋଲ୍ଡ।
ପୁରା ହାଇଟ୍ ହେଲେ ଆଉ ବେଶୀ ଲମ୍ବା ତଳ ପୋଛିବନି ନା, ଇଏ ବି ବେଶୀ ବଡ଼ ହବ।
ଏ ଯେଉଁ ଏମିତିକା ପ୍ଲେନ୍, ଏମିତିକା ଯେଉଁ ଆସୁଛି, ଏ ଯେଉଁ ଲମ୍ବା ବାଲା।
ଲମ୍ବା ହବ।
ଘର ଝଡ଼ା ଗୁଡ଼ା ମୋର ଅଛି ବୋଧେ।
ସବୁ ଲମ୍ବା ହବ।
ହଁ, ଘର ଏଇଟା ଲମ୍ବା ହେଇପାରିବନି।
ଘର ପଛଟା ଆଉ ଛୋଟ ଆସେ, ଏଇଟା ଲମ୍ବା ଅଛି, ଏତିକି ଆସେ, ଏଇଟା ଲମ୍ବା।
ଏଗୁଡ଼ା ସବୁ ଲିପଷ୍ଟିକ୍।
ପୁରା ହାଇଟ୍ ହେଲେ ଆଉ ନଇଁ ହବ, ଆଉ ବେଶୀ ଲମ୍ବା ଆସିବ। ସିଏ ପୁଣି ଆଉ ତଳକୁ ଓହଳିବ। ଏଇଟା 230 ଗଲା, ଇଏ ଯୋଉ ନୁହେଁ ଆଉ ତଳକୁ ଓହଳିବ।
ଇଏ ଏଇଟା 230, ଆର ଆସିବନି ଏକ୍ସଟ୍ରା?
କୋଉଟା? ଇଏ ନଷ୍ଟ ହବନି ବା, ଏକ୍ସଟ୍ରା ଆସେ, ସ୍କୋୟାର ବାଲା ଚାରିକଣି ରହିବ। ଇଏ ନଷ୍ଟ ହବନି।
ଏଇଟା ଯେଉଁ ଲାକ୍ମିର ଏଇଟା ବ୍ଲିସ୍, ଏଇଟା କିଟ୍।
230 ଟଙ୍କା।
ଘର ଝଡ଼ା ଦେବେ।
ହଁ, ଘର ଝଡ଼ା ଆଉ ଗୋଟେ ଡଷ୍ଟବିନ୍ଟେ ଦେବେ।
ଫାଇନାଲି କେତେ ଜିନିଷ କିଣିଲୁଣୁ ଆମେ। ଏତିକି ସାରା ଆମେ ସବୁ କିଣିଲାଣୁ, ତଥାପି ଆହୁରି ସରୁନି।
ନା, ଆଉ ଟିକେ ଆର ବଡ଼ ସାଇଜ୍ ଦେଖେଇଲ।
ସେଇ ମାପ ପିନ୍ଧ।
ନା, ଏ ମାପ ଇଏ ନୁହଁ।
ତୁ ତ କ'ଣ କରିବୁ ନେଇକି?
ପିନ୍ଧିବାକୁ। ଏଇ କଲର୍ଟା ମୁଁ ଖୋଜୁଥିଲି, ଏଇ କଲର୍ ନାହିଁ।
ଭଲ ଲାଗିବ।
ଏଥିରୁ ଦୁଇଟା ଦିଅ ଆଉ।
ଆଠୁ ବଡ଼।
ଏଇ ଦୁଇଟା ଦିଅନି।
କଲର୍ ନାହିଁ, ସେମିତି ରହିବ।
ଖାଲି କୋତରିଆ ତମ ଜିନିଷ, ପୋଛା ପୋଛି ଜମା କରୁନ।
ଆର ବଡ଼ ସାଇଜ୍।
ରୋଡ଼ ସାଇଡ଼ରେ କେତେ ପୋଛା ହବ? ଆଜି ପୋଛା ହେଲେ କାଲି ଦୌଡ଼ିବ। ଦୁଇଟା।
ବଢ଼ିଆ କିନ୍ତୁ ଚୁଡ଼ି ଫୁଡ଼ି ସବୁ ବଢ଼ିଆ ଅଛି।
ଆଉ ଗୋଟେ କ'ଣ କଲି ଆର ସେ ଧଳା ଶଙ୍ଖରେ ଦେଖେଇବି।
ଏ ଦୁଇଟା ନବୁଟି?
ହଁ, ସେ ଦୁଇଟା ଏତେ ବଡ଼।
ଧଳା।
ଏ ମାଲୋ, ଇଏ କି କୋତରା, ଇଏ ଛାଡ଼ିବନି।
ସେଟା
ଏ କଲର୍ ଛାଡ଼ି ନା, କଲର୍ ଛାଡ଼ି ଯାଇଛି।
ୟାକୁ ରଖିଦିଅ, ଏଇ ଦିପଟ ନେଉଛି।
ଇଏ କଲର ଆଜ।
ତ ନା, ଛାଡ଼ି ଯାଇଛି ସେ କହୁଛ।
ଇଏ କଲର ଛାଡ଼ିବା ନାହିଁ, ଆଜ କଲର କଲା।
ଧଳା ସୁନ୍ଦର ଅଛି।
ସେ ପଛ ପଟେ ଅଛି।
ଦେଖିଲି।
ହଁ, କିଏ ପିନ୍ଧୁଛି ଏବେ?
ଏଇ ସବୁ।
ଲିପଷ୍ଟିକ୍। ଆମର ସବୁ ପ୍ୟାକିଂ ୱାକିଂ ହେଇଗଲା ପଲିଥିନରେ ଏବେ ଯିବ।
ନମ୍ବର
ଡାକନ୍ତୁ ନମ୍ବର।
8018।
80 801।
8018।
1 8011।
80।
ଦେଖନ୍ତୁ, ଫାଇନାଲି ଆମେ ପଳେଇ ଆସିଲୁ ଭିଟୋକୁ। ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆମେ ପଳେଇ ଆସିଲୁ ଭିଟୋକୁ। କ'ଣ ଏଇଟା? ତୁ ନଉନୁ, କେଉଁ ଫେସ୍ ୱାଶ୍ ନେବୁ? କେଉଁଥିରୁ ନେବୁ? ହିମାଳୟର କି ଜୟର? ଏସବୁ ଜୟର ଅଛି। ଜୟର ଭଲ ପଡ଼ୁଛି। ଜୟର ନେବୁ?
ମୁଁ ସାମ୍ପୁ।
ଟିକେ। ଫାଇନାଲି ସବୁ ଜିନିଷ ଆଣିକି ଏଠି ଠିଆ ହେଇଛି ମୁଁ ବସ୍ ଷ୍ଟାଣ୍ଡରେ। ଯଦି ହେବ ମୁଁ ବସ୍ରେ ଯିବି, ଆଉ ସେମାନେ ତାଙ୍କର ବାଇକ୍ ସ୍କୁଟିରେ ଯିବେ। ଏଠି ସବୁ ଜିନିଷ ରଖି ଠିଆ ହେଇଛି। ବସ୍ ଆସିଲେ ଦେଖିବା। ଫାଷ୍ଟ କ'ଣ ଖାଇବି, ତାପରେ ଯାଇ ଯିବା କଥା ଭାବିବା। ବସ୍ରୁ ଓହ୍ଲେଇକି ଆସିକି ଠିଆ ହେଇଛି ସାରଡ଼ାଠି। ମାନେ ସେ ଦୁଇ ଜଣ ଆସିଛନ୍ତି, କ'ଣ ହେଇଗଲାଣି ବେଗୁନିଆଠି ନା କ'ଣ, ତ ଆସିଲେ ଯିବୁ। ମାନେ କୁହନ୍ତୁନି, ବସ୍ରେ ଏତେ ଜାମ୍, ମାନେ ସିଟ୍ ନାହିଁ, ପୁରା ଠିଆ ହେଇ ଆସିଛି, ପୁରା ମୁଣ୍ଡ ଜୋରେ ବୁଲଉଛି। ଆଉ ଏଇଠି ଡଷ୍ଟବିନ୍ ହେରିକା ଆଣିଥିଲି ଯେଉଁ, ଏଠି ରଖିଦେଇଛି ସବୁ। ଡଷ୍ଟବିନ୍ ହେରିକା ରଖିକି ମୁଁ ଏଠି ଠିଆ ହେଇଛି। ସେ ଆସିଲେ ଦୁଇ ଜଣ, ତାପରେ ଯାଇକି ଯିବି। ମାନେ ଭୋକ ଲାଗିଲାଣି ଯେ ମୋ ପେଟ ପୁରା ମାନେ ବିଲେଇ ମୂଷା ଦୌଡ଼ିଲେଣି, ଏତେ ଜୋରେ ଭୋକ। ଏବେ ଟାଇମ୍ ହେବ 3:30, 3:40 ହେବ। ଭୋକ ପୁରା ବହୁତ ଜୋରେ ଲାଗିଲାଣି। ଆଉ ସେମାନେ ସବୁ ସେଠି ବିରିୟାନୀ ଖାଇଲେ। ମୁଁ କହିଲି ନାଇଁ, ମୁଁ ଖାଇକି ଗଲେ ତ ବାନ୍ତି ହେବ, ତା ଅପେକ୍ଷା ନ ଖାଇକି ଯିବାଟା ବେଟର୍। ସେଥିପାଇଁ ଖାଇକି ଆସିଲିନି ବୋଲି ବାନ୍ତି ହେଲାନି। ନହେଲେ ଖାଇକି ଆସିଥିଲେ ତ ପକ୍କା ବାନ୍ତି ହେଇଥାନ୍ତା। ଏପଟେ ଏଇଟା ମେନ୍ ରୋଡ଼, ଏଇଠି ମୁଁ ବସ୍ରେ ଓହ୍ଲେଇକି ହିଁ ଏଇଠିକି ଆସିଲି। ତାପରେ ଏବେ ସେମାନେ ଆସିଲେ ଯିବି ଖାଇକି, ଆଉ ଖାଇ ସରି ଗଲେ ଘରେ ଖାଇବି। ଆଉ ଫାଇନାଲି ମୁଁ ଘରକୁ ଯେଉଁ ନେଇକି ଆସିଥିଲି ବିରିୟାନୀ, ବସିଗଲି ଖାଇବା ପାଇଁ। ମାନେ ଏତେ ଜୋରେ ଭୋକ ହେଲାଣି, ମାନେ କୁହନ୍ତୁନି। ଏଠି ଲାଡ଼ଲି, ଏଇ ମା ଦେଇଥିଲି, ଖାଇସାରିଲାଣି। ନେ ନେ ନେ, ଆ ଖା। ଲାଡ଼ଲି ବି ଖାଉଛି। ମୋତେ ଭୋକ ପ୍ରବଳ ହେଲାଣି। ହଉ, ମୁଁ ଖାଇଲି, ହେଲା। ମୋ ଜ୍ଞାନ ଜଳିଲାଣି ଭୋକରେ। ନା ଦେହ ପକୋଡ଼ା ଆଉ ଆଣିବେ। ଏ ବିରିୟାନୀ ଭୋକ ପୁରା। ମହାରାଣୀ ଏଠି ଖାଉଛନ୍ତି। ଏଟା ଗୋଟେ କ'ଣ ଚିକେନ୍ ଗୋଟେ ସୁପ୍ ନା କ'ଣ? ଟେଷ୍ଟି। ମାନେ ଏତେ ଭୋକ ହେଲାଣି ମୋତେ, ଲାଡ଼ଲି ମିନିମମ୍ 3 ଚାମଚ ପରେ ଖାଇଲାଣି। ତାର ପୁରା ବିରିୟାନୀ ଫେଭରେଟ୍।